ଭୁବନେଶ୍ୱରରେ କେମିତି ରହିଛି ପୂଜାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶହୀଦନଗର ପୂଜା ମଣ୍ଡପରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି, ମାହୋଲ କେମିତି ରହିଛି? ବିଶେଷ କରି ଯେହେତୁ ପୂଜା ଆସିଲେ ରାଜଧାନୀରେ ଗୋଟେ ନିଆରା ମାହୋଲ ଦେଖିବାକୁ ମିଳିଥାଏ, ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ରହିଛୁ ଏବଂ ମାଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଆଜି ଅଷ୍ଟମୀ ପୂଜା ଚାଲିଛି ପୀଠରେ। ଆପଣ ଦେଖିପାରୁଛନ୍ତି ଯେ ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ପୂଜା ହେଉଥିଲା, ତେଣୁ ଲୋକେ ଦର୍ଶନ ପାଇଁ ଆସିପାରୁନଥିଲେ। କିନ୍ତୁ ଆପଣ ଦେଖିବେ ଯେ ଆଜି ଶହ ଶହ ଲୋକ ଏକାଠି ହୋଇଛନ୍ତି, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ପୂଜା ମଧ୍ୟ ସୁରୁଖୁରୁରେ ଚାଲିଛି। ଆମ ସହିତ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ କିଭଳି ଭାବରେ ଚିତ୍ର ରହିଛି, କେତେ ମା ମାନେ ମହିଳାମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖନ୍ତୁ ଯେ ମହିଳାମାନେ ମଧ୍ୟ ସମସ୍ତେ ଅଛନ୍ତି। ମା, ଆପଣ କେତେ ବର୍ଷ ପରେ ଆସିଲେ, କେମିତି ପୂଜା?
2 ବର୍ଷ ପରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଯେ କେଉଁଭଳି ଭାବରେ ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ପୂଜା କମିଟିର ଯିଏ ରହିଛନ୍ତି ଉପସଭାପତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଇଏ 44 ବର୍ଷର ପୂଜା, ଇଏ ଶହୀଦନଗର ପୂଜା କମିଟି 44 ବର୍ଷ ହେଲା ପୂଜା କରୁଛି। ଆଉ ଆପଣ ଯେଉଁ ମାଙ୍କ ମୂର୍ତ୍ତି ଦେଖୁଛନ୍ତି, ଇଏ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ରୂପାରେ ତିଆରି ହୋଇଛି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କେତେ ବର୍ଷ ହେଲାଣି ପୂଜା ଚାଲିଛି, କେମିତି ବିଧି ମାଙ୍କର ରହିଛି?
ପ୍ରଥମେ 1978 ମସିହାରୁ ଆମ ପୂଜା ଷ୍ଟାର୍ଟ ହେଲାଣି। 44 ବର୍ଷ ଏଇଟା ଆମର ଚାଲିଛି। ଆପଣ ରୂପା ନୁହେଁ ଆଜ୍ଞା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମହାସପ୍ତମୀ ଅବସରରେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମେ କେମିତି ଦର୍ଶକ ଭକ୍ତ ମାଆଙ୍କୁ ଦର୍ଶନ କରିବ। ଆମର ଏଠି ଚାନ୍ଦି ପାଖାପାଖି 2 କ୍ୱିଣ୍ଟାଲ 50 କେଜି ଚାନ୍ଦି ଲାଗିଛି। ଏ ବର୍ଷ ଆଉ ଏକ୍ସଟ୍ରା 30 କେଜି ଲାଗିଲା। ଆଉ ମାଆଙ୍କର ଯେଉଁ ସୁନା ମୁକୁଟ ମାଆଙ୍କର ପାଖାପାଖି 2 କେଜି ଓଜନର କରିଛୁ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଥରଟିଏ ମାଆକୁ ଦର୍ଶନ କରିବା ପାଇଁ ଆସନ୍ତୁ। ମୁଁ ଉପସଭାପତି ହିସାବରେ କହୁନାହିଁ, ଭକ୍ତ ହିସାବରେ। ଆମ ମା ଭକ୍ତକୁ ଅନେଇକି ବସିଛି ଯେ ଭକ୍ତ କେମିତି ଆସିବ, ମୋତେ ଦର୍ଶନ କରିବ, ଭକ୍ତର ଦୁଃଖ ଲାଘବ ହେବ। ମୁଁ ପୁଣି ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ଥରଟିଏ ଶହୀଦନଗର ଦୁର୍ଗା ପୂଜା ସମିତିକି ଆସନ୍ତୁ, ଆମ ମାଆଙ୍କୁ ଦର୍ଶନ କରି।
ଆପଣ ଶୁଣୁଥିଲେ ଶହୀଦନଗର ଯେଉଁ ପୂଜା କମିଟି ରହିଛନ୍ତି, ସେ ଅପିଲ କରୁଛନ୍ତି ଲୋକଙ୍କୁ ଆସିବା ପାଇଁ। ପ୍ରବଳ ଭିଡ଼ ମଧ୍ୟ ଜମିଛି। ଆମେ ଜଣେ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦୀର୍ଘ 2 ବର୍ଷ ହେଲା ଦର୍ଶନ ପାଇଁ ଆସିପାରୁନଥିଲେ, ବିଭିନ୍ନ କଟକଣା ଥିଲା, ଆପଣ ଦର୍ଶନ ପାଇଁ ଆସିଛନ୍ତି?
ଦୀର୍ଘ 2 ବର୍ଷ ପରେ ଆସିଛୁ। କରୋନାର କରାଳ ରୂପ ବହୁତ ବଜାୟ ରହିଥିଲା 2 ବର୍ଷ ହେଲା। ଆଉ 2 ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି। ସବୁଆଡ଼େ ଆନନ୍ଦର ଲହରୀ ଖେଳି ଉଠିଛି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏମିତି ଆନନ୍ଦ ଲହରୀ ବଜାଇ ରହୁ। ଜୟ ମା ଦୁର୍ଗା।
ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଗୋଟେ ଖୁସିର ମାହୋଲ ଭୁବନେଶ୍ୱରରେ ତିଆରି ହୋଇଛି ଏବଂ ଯେଉଁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଉତ୍ସାହ ଆନନ୍ଦର ସହିତ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଦୀର୍ଘ 2 ବର୍ଷ ପରେ କରୋନାର କଟକଣା ହଟିଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଶହୀଦନଗର ପୂଜା ମଣ୍ଡପର ଚିତ୍ର ରହିଛି। ଶହ ଶହ ଶ୍ରଦ୍ଧାଳୁ ମାଆଙ୍କୁ ଆସି ନିଜର
ଯେଉଁ ରହିଛି ଶ୍ରଦ୍ଧାଳୁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏହାରି ଭିତରେ ଏକ ନିଆରା ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।